ଯେଉଁମାନଙ୍କର ଜାତକରେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଏଇ ତିନିଟି ସ୍ଥାନ, ଅର୍ଥାତ୍ ତ୍ରିକ ସ୍ଥାନ, ତ୍ରିବିଧ କଷ୍ଟର ସ୍ଥାନ, ଏଇ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଆପଣଙ୍କର ଲଗ୍ନ କୁଣ୍ଡଳୀ ଏକରୁ ଗଣିକି ଯିବେ। ଏକରୁ ଗଣିକି ଗଲେ ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନ, 12 ନମ୍ବର ସ୍ଥାନରେ ଯଦି ଗ୍ରହମାନଙ୍କର ଅବସ୍ଥିତି ଅଧିକ ରହୁଛି ଆପଣଙ୍କର, ଆପଣ ନିଶ୍ଚିତ ଜାଣିବେ ଆପଣଙ୍କର ଭାଗ୍ୟର ଅବନତି ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ଜୀବନର ସଂଘର୍ଷର କିଛି ଘଟଣା ନିଶ୍ଚିତ ରହିବ, ଯାହାକି ଜୀବନରେ ଆପଣ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବା ପାଇଁ ସଂଘର୍ଷ କରିବା ପାଇଁ ପଡ଼ିବ। ଯଦି ଏଇ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଗ୍ରହମାନଙ୍କର ଅଧିକ ଯୋଗ ସୃଷ୍ଟି ହେଉଛି, ନିଶ୍ଚିତ ଜାତକ ପାଇଁ ଶୁଭ ସୂଚନା ନୁହେଁ।